ଲମତାପୁଟରେ ହାଡ଼ଭଙ୍ଗା ଶୀତ ଲହରୀ, ୭ ଡ଼ିଗ୍ରୀ ତଳକୁ ଖସିଲା ପାରଦ। ପାଗରେ ପରିବର୍ତ୍ତନ ହେବା ପରେ ଆକାଶ ନିର୍ମଳ ରହିବା କାରଣରୁ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର ଦୁର୍ଗମ ଲମତାପୁଟରେ ଶୀତର କୋପ ଅଧିକ ରହିଛି। ଦିନର ତାପମାତ୍ରା 15ରୁ 20 ଡ଼ିଗ୍ରୀ ରହୁଥିବା ବେଳେ ରାତି ତାପମାତ୍ରା ୭ ଡ଼ିଗ୍ରୀ ତଳକୁ ଖସି ଆସୁଛି। ଶୀତ ସହ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ବେଳେ ଗାଡ଼ି ମୋଟର ଯାତାୟାତରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ଆଗକୁ ଆହୁରି ଶୀତର ପ୍ରକୋପ ବଢ଼ିବା ନେଇ ଜିଲ୍ଲା ପାଣିପାଗ ବିଭାଗ ସୂଚନା ଦେଇଛି। ଦେଖନ୍ତୁ, ସେପଟେ ଆଗାମୀ 5 ଦିନ ଯାଏଁ ମେଘମୁକ୍ତ ରହିବ ଓଡ଼ିଶା ଆକାଶ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।